ପାହାଡପୁର ଗ୍ରାମରେ ୩୭ତମ ମେଳା ଅନୁଷ୍ଠିତ। ମୟୂରଭଞ୍ଜ ଜିଲ୍ଲା ବାମନଘାଟୀ ଉପଖଣ୍ଡ ବହଳଦା ବ୍ଲକ ଶଶା ପଞ୍ଚାୟତ ପାହାଡପୁର ଗ୍ରାମରେ ୩୭ତମ ଟୁସୁ ମେଳା ଅନୁଷ୍ଠିତ ହୋଇଯାଇଛି। ଉକ୍ତ ମେଳାରେ ବଡ଼ ଓ ସାନ ଟୁସୁ ମିଶି ୨୫ଟି ଯୋଗଦେଇ ପ୍ରତିଯୋଗିତାରେ ଅଂଶଗ୍ରହଣ କରିଥିଲେ। ପୁରସ୍କାର ବିତରଣୀ ସଭାରେ ସମ୍ମାନିତ ଅତିଥି ଭାବେ ଶଶା ପଞ୍ଚାୟତ ସରପଞ୍ଚ ସ୍ଥଳପଦ୍ମା ହାଁସଦଃ ଓ ମୁଖ୍ୟବକ୍ତା ରୂପେ ଶିକ୍ଷକ ହେମନ୍ତ କୁମାର ମହନ୍ତ ପ୍ରମୁଖ ଉପସ୍ଥିତ ରହି ବିଜେତା ଦଳ ବଡ଼ ଟୁସୁ ମଧ୍ୟରେ ଗଭୀରତା ପ୍ରଥମ, କୁଦରସାହି ଦ୍ୱିତୀୟ ଓ କୁଲଗି ତୃତୀୟ ହୋଇଥିବା ବେଳେ ଛୋଟ ଟୁସୁ ମଧ୍ୟରେ ମହିଷଡିହି ପ୍ରଥମ, ଗୋଲାଡୋଡି ଦ୍ୱିତୀୟ, କାଦୁଆରୀ ତୃତୀୟ ଦଳକୁ ଆକର୍ଷଣୀୟ ପୁରସ୍କାର ରାଶି ପ୍ରଦାନ କରିଥିଲେ। ଏଥିରେ ଟୁଡୁମାଲି ଯୁବ ସଂଘର ସଦସ୍ୟ ଅଜୟ ମହାନ୍ତ, ସସ୍ମିତ ମହାନ୍ତ, ସରୋଜ ମହାନ୍ତ, ଲାଲଟୁନୁ ମହାନ୍ତ, ଆଶିଷ ମହାନ୍ତ, ଶଶାଙ୍କ ମହାନ୍ତ, ଶ୍ରେୟାସ ମହାନ୍ତ ପ୍ରମୁଖ ପରିଚାଳନାରେ ସହଯୋଗ କରିଥିଲେ। ମୟୂରଭଞ୍ଜ ରାୟରାସ୍ତି ନ୍ୟୁଜ୍ ଚ୍ୟାନେଲକୁ ବ୍ୟୁରୋ ରିପୋର୍ଟ, ନ୍ୟୁଜ୍ ଓଡ଼ିଶା ଟିଭି।
ছমক ছমক চালি দেখাই, ছমক ছমক চালি দেখাই, মেলা কাজল খাইলি, মেলা কাজল কে মনের মতন জিনিস দেখালি, মনের মতন জিনিস দেখালি। তুই বোতল পাঠাই মদেলি, বোতল পাঠাই মদেলি, মনের মতন জিনিস দেখালি।